ସେଞ୍ଚୁରିଅନ୍ ୟୁନିଭରସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ମ୍ୟାନେଜମେଣ୍ଟର ସିଭିଲ୍ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ ବିଶ୍ୱ ପୃଥିବୀ ଦିବସ 2026 ଉତ୍ସାହ ଓ ପରିବେଶ ସୁରକ୍ଷା ପ୍ରତି ଦୃଢ଼ ପ୍ରତିବଦ୍ଧତା ସହିତ ଆୟୋଜିତ ହୋଇଯାଇଥିଲା। କାର୍ଯ୍ୟକ୍ରମର ସଂଯୋଜକ ଡକ୍ଟର ମଦନ ମୋହନ ରାଉତ ନବୀକରଣଶୀଳ ଉର୍ଜାର ପ୍ରଚାର, ଉର୍ଜା ସଞ୍ଚୟ ଓ ଅବଶିଷ୍ଟ ପଦାର୍ଥ କମାଇବା ପାଇଁ ସାମୂହିକ ପଦକ୍ଷେପର ଆବଶ୍ୟକତା ଉଲ୍ଲେଖ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ସସ୍ଥାୟୀ ଉନ୍ନତିର ରାଷ୍ଟ୍ରଦୂତ ହେବାକୁ ଆହ୍ୱାନ ଦେଇଥିଲେ। ସିଭିଲ୍ ଇଞ୍ଜିନିୟରିଂ ବିଭାଗର ମୁଖ୍ୟ ଡକ୍ଟର ରାଜୀବ କୁମାର ମାଝୀ ବିଭାଗ ପକ୍ଷରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକଳାପ ବିଷୟରେ ଆଲୋକପାତ କରିଥିଲେ। ବିଶେଷ କରି ପ୍ରାୟୋଗିକ ଶିକ୍ଷା, ନବୀକରଣଶୀଳ ଉର୍ଜା ମଡେଲ ଓ ପରିବେଶମୁଖୀ ପଦକ୍ଷେପଗୁଡ଼ିକ ଉପରେ ଆଲୋଚନା ହୋଇଥିଲା। ସ୍କୁଲ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଡିନ୍ ଡକ୍ଟର ପ୍ରଫୁଲ୍ଲ କୁମାର ପଣ୍ଡା ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ଉପଯୁକ୍ତ ନବୀକରଣତା ଉପରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ପରିବେଶ ମିତ୍ର ସମାଧାନ ଉନ୍ନତ କରିବାକୁ ପ୍ରେରିତ କରିଥିଲେ। ଡକ୍ଟର ରିତେଶ, ଡିନ୍ ଅଫ୍ ଷ୍ଟୁଡେଣ୍ଟ ଆଫେୟାର୍ସ, ଛାତ୍ରଛାତ୍ରୀଙ୍କୁ ପରିବେଶ ସମ୍ବନ୍ଧୀୟ କାର୍ଯ୍ୟରେ ସକ୍ରିୟ ଭାଗ ନେବା ଓ ଦୈନନ୍ଦିନ ଜୀବନରେ ସବୁଜ ଅଭ୍ୟାସ ଅନୁସରଣ କରିବାକୁ ପ୍ରେରଣା ଦେଇଥିଲେ। ରେଜିଷ୍ଟ୍ରାର ଡକ୍ଟର ଅନିତା ପାତ୍ର ଆୟୋଜକ ମଣ୍ଡଳୀର ପ୍ରୟାସକୁ ପ୍ରଶଂସା କରିଥିଲେ ଏବଂ ପରିବେଶ ସଚେତନତା ବିକାଶରେ ସଂସ୍ଥାଗତ ସହଯୋଗର ଗୁରୁତ୍ୱ ଉଲ୍ଲେଖ କରିଥିଲେ। ଭାରତ ସରକାରଙ୍କ ପୃଥ୍ୱୀ ବିଜ୍ଞାନ ମନ୍ତ୍ରଣାଳୟର ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନବୀକରଣଶୀଳ ଉର୍ଜା ମଡେଲ ପ୍ରଦର୍ଶନୀ, ବିଶେଷଜ୍ଞ ଉପସ୍ଥାପନା, କୁଇଜ୍ ପ୍ରତିଯୋଗିତା, ସେଭ୍ ଏନର୍ଜି ସେଭ୍ ଆର୍ଥ ବାର୍ତ୍ତା ସହ ରାଲି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରାୟ 120 ଜଣ ଉତ୍ସାହୀ ଛାତ୍ରଛାତ୍ରୀ MR boys high school, MR girls high school, ପ୍ରାୟ 120 ଜଣ ଉତ୍ସାହୀ ଛାତ୍ରଛାତ୍ରୀ MR boys high school, MR girls high school, Arvind school ଏବଂ ଜବାହର ନବୋଦୟ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମରେ ସକ୍ରିୟ ରୂପେ ଭାଗ ନେଇଥିଲେ। ସମସ୍ତ ଅତିଥିବୃନ୍ଦ ଏହି ବର୍ଷର ଥିମ୍ ଆୱାର ପାୱାର ଆୱାର ପ୍ଲାନେଟ୍ର ସନ୍ଦେଶକୁ ପୁନଃ ଉଚ୍ଚାରଣ କରି ପୃଥିବୀକୁ ସୁରକ୍ଷିତ ଓ ସଂରକ୍ଷିତ କରିବା ପାଇଁ ସାମୂହିକ ପ୍ରୟାସର ଆହ୍ୱାନ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।